ପୁରୀର ଐତିହାସିକ ଏମାର ମଠ ଉପରେ ଐତିହ୍ୟ ବିଶାରଦଙ୍କ ଚାଞ୍ଚଲ୍ୟକର ବୟାନ। ମଠ ତଳେ ରହିଛି ଅନେକ ଦୁର୍ଲଭ କୀର୍ତ୍ତି ସମେତ ଭଣ୍ଡାର ଗୃହ ଓ ଉପାସନା ଗୃହ। ଏଠାରେ ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ରହିଛି, ଯାହାକି ବେଳାଭୂମି ଯାଏଁ ଲମ୍ବିଛି। କେବଳ ଏତିକି ନୁହେଁ, ଏମାର ମଠ ତଳେ ରାମାନୁଜଙ୍କ ଏକ ସୁବର୍ଣ୍ଣ ପ୍ରତିମୂର୍ତ୍ତି ମଧ୍ୟ ରହିଛି। କିଛିଦିନ ତଳେ ମଠ ପାର୍ଶ୍ୱରେ ଖନନ ବେଳେ ସିଂହ ମୂର୍ତ୍ତି ମିଳିବା ପରେ ଏହାକୁ ନେଇ ହଇଚଇ ହୋଇଥିଲା। ଶେଷରେ ଏଏସ୍ଆଇ ମୂର୍ତ୍ତିକୁ ନିଜ ହେଫାଜତକୁ ନେଇଛି। ଏବେ ବଳିଆପଣ୍ଡାସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟରେ ସିଂହ ମୂର୍ତ୍ତିର ଖଣ୍ଡିତ ଅଂଶକୁ ରଖାଯାଇଛି। ଗତ 17 ତାରିଖ ଏଏସ୍ଆଇର 16 ଜଣିଆ ଟିମ୍ ଖନନ ସ୍ଥଳ ଯାଞ୍ଚ କରିଥିଲେ। ଯାଞ୍ଚ ଦିନ ଏଏସ୍ଆଇର ନଜରରେ ପଡ଼ିଥିଲା ଆଉ ଏକ ନିର୍ମାଣର ଢାଞ୍ଚା ଉପରେ, ଯାହାକୁ ମାଟି ଆଡ଼େଇ ଅଧିକ ତଦନ୍ତ କରିଥିଲା ଟିମ୍। ବିଶେଷଜ୍ଞଙ୍କ ମତରେ ଏମାର ମଠର ଉପାସନା ଓ ଭଣ୍ଡାର ଗୃହ କାଳକ୍ରମେ ମାଟି ତଳେ ରହିଥାଇପାରେ। ତେଣୁ ଏ ନିର୍ମାଣର ଢାଞ୍ଚା ଚଟାଣଟିକୁ ଖନନ କଲେ ଅଧିକ ତଥ୍ୟ ମିଳିପାରେ। ତେଣୁ ଖନନ ଓ ନିର୍ମାଣ ବନ୍ଦ ରଖି ଏବେ ଜିପିଆର୍ଏସ୍ ସର୍ଭେ କରି ଅକ୍ଷତ ଅବସ୍ଥାରେ ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର କରାଯାଉ ବୋଲି ମତ ରଖିଛନ୍ତି ଐତିହ୍ୟ ବିଶାରଦ।
ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ, ସେତେବେଳେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳ। ତେଣୁ ସେ ବେଳରୁ ଇଏ ମଠ ମନ୍ଦିର ସହିତ ପ୍ରବଳ ଭାବରେ ସମ୍ପୃକ୍ତ ଥିଲା। ତେଣୁ ବହୁ ଲୋକ ବହୁ ପ୍ରକାର ଦାନ କରୁଥିଲେ ଏବଂ ତାର ଯେଉଁ ଦାନର ସୁନା, ରୂପା, ହୀରା, ଲୀଳା ବା ଯାହା କିଛି ଥିଲା, ସବୁ ତଳେ ସେମାନେ ଗୁପ୍ତରେ ରଖିଥିଲେ। ତେଣୁ ସେ ଗୁପ୍ତ ଘରୁ, ସେଇ ଭଳି ଏକ ଗୁପ୍ତ ଘରୁ ହିଁ ରୂପା ଇଟା ବାହାରିଥିଲା। ତେଣୁ ଆମର ଅନୁମାନ ହେଉଛି ଯେ ସେ ସିଂହ ବାହାରିଥିବାରୁ ନିଶ୍ଚିତ ଭାବରେ ତଳେ ତାର ଘରଟା ତଳେ ଅଛି ନା ତଳେ ଭାଙ୍ଗି ସାରିଛି।
ଯେ ଆପଣ କେବଳ ଅନୁଧ୍ୟାନ କଲେ ହେବନି। ଏଠି ସିଂହ ଭାଙ୍ଗିଛି, ଆପଣ ଅନୁଧ୍ୟାନ କଲେ, ଚଟାଣ ଆପଣ ଖୋଳିଲେ, ଚଟାଣ ବାହାରିଲାଣି। ଚଟାଣ ତଳେ ମଧ୍ୟ ରାମାନୁଜଙ୍କର ସେ ସୁନା ମୂର୍ତ୍ତି ଥାଇପାରେ। ତାଙ୍କର ଉପାସନା ଗୃହ ଥିଲା। 3 ଫୁଟ 6 ଇଞ୍ଚର ଯେଉଁ ମୂର୍ତ୍ତି ରାମାନୁଜଙ୍କର, ରାମାନୁଜ ଆଚାର୍ଯ୍ୟଙ୍କର, ଏବଂ ତାଙ୍କର ପ୍ରଭା ଯେଉଁ ସୁନାର ଥିଲା, ଏସବୁ ବହୁତ ମୂଲ୍ୟବାନ ଜିନିଷ ସେ ଚଟାଣ ତଳେ ଥିବାର ଆକଳନ ଏବଂ ଅନୁମାନ କରାଯାଉଛି। ତ ଆମର ଏଠି ବିନମ୍ରତାର ସହିତ ଏଏସ୍ଆଇର ମୁଖ୍ୟଙ୍କୁ କହିବା କଥା, ଆପଣ କେବଳ ଅନୁଧ୍ୟାନ କରିଦେଇକରି ଲୋକଙ୍କୁ ଭୁଆଁ ନ ବୁଲେଇ ତୁରନ୍ତ ଆଇନ ଅନୁସାରେ ଥାନାରେ କେସ୍ ଦିଅନ୍ତୁ ଯେଉଁମାନେ ବେଆଇନ କାର୍ଯ୍ୟ କରିଛନ୍ତି ଏବଂ କୋର୍ଟରେ ଷ୍ଟେ ମାଗନ୍ତୁ। ତାହେଲେ ଜାଣିବ ଆପଣ ପ୍ରକୃତ କାମ କରୁଛନ୍ତି।
କେବଳ ଏମାର ମଠ ପରିସରକୁ ନୁହେଁ, ବରଂ ଶ୍ରୀମନ୍ଦିରର 100 ମିଟର ନିଷେଧାଞ୍ଚଳର ଜିପିଆର୍ଏସ୍ ସର୍ଭେ ଦାବି ହୋଇଛି। ଏଏସ୍ଆଇର ବିନା ଅନୁମତିରେ ବେଆଇନ ଭାବେ 30ରୁ 40 ଫୁଟ ଖନନ ଯୋଗୁଁ ଐତିହ୍ୟ କୀର୍ତ୍ତିର ସ୍ଥିତାବସ୍ଥାକୁ ନେଇ ମଧ୍ୟ ସ୍ଥପତିମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ରାତି ଅଧିଆ ବେଆଇନ ଖନନ କରି ନିର୍ମାଣ ସ୍ଥଳରୁ ମାଟି ଉଠାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ବେଳେ କୀର୍ତ୍ତିରାଜି ଲୁଟ୍ ହୋଇଥିବା ଅଭିଯୋଗ ବି ଉଠିଛି।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ହଜାର ହଜାର ବର୍ଷର, ଶହ ଶହ ବର୍ଷର ମନ୍ଦିର, ସେଠି କେତେ ମନ୍ଦିର ୟା ପୂର୍ବରୁ ଯାଇଛି, କେତେ ମନ୍ଦିର ୟା ପରେ ଗଢ଼ା ହେଇଛି। ତେଣୁ କରିକି ମାଟି ତଳେ କ'ଣ ନଥିବ ବୋଲି କିଛି କହିହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯେଉଁ ଚାରିପଟ ଅଛି, ତାକୁ କେଉଁଠି ଯଦି କ'ଣ କ୍ଷତି ବାହାରୁଛି, ତାକୁ ସଂରକ୍ଷଣ କରାଯାଉ, ଆମ ପରପିଢ଼ି ପାଇଁ ରଖାଯାଉ। ଏଇ ଥିଲା ବୋଲି। କିନ୍ତୁ କାମ ମହାପ୍ରଭୁ ଜଗନ୍ନାଥ କାମ ସାଙ୍ଗରେ କାମ ବି ହଉ, ଚତୁର୍ଦିଗ କାମ ହଉ, ତା ଐତିହ୍ୟ ରଖା ହଉ।
କଥା ହେଉଛି, ଗୋଟେ ବଡ଼ କାମ ଆରମ୍ଭ ହେଲା ବେଳେ ପୂର୍ବରୁ ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ କରାଯାଏ, ପ୍ରଭାବ ଆକଳନ। ତା କରାଯାଇ ନାହିଁ ଏଠି, କୌଣସି ସଂସ୍ଥା ଦ୍ୱାରା କରାଯାଇ ନାହିଁ, ଜିପିଆର୍ଏସ୍ କରାଯାଇ ନାହିଁ। ତେଣୁ ତାର ଫଳସ୍ୱରୂପ ଆମେ ଆଜି ଦେଖିଲେ, ଗୋଟେ ପ୍ରମାଣ ଆମକୁ ମିଳିଲା, ଯାହାଫଳରେ କି ଆଶଙ୍କା ଦୃଢ଼ୀଭୂତ ହେଉଛି, ଆହୁରି ନିଶ୍ଚିତ ଭାବେ ମାଟି ତଳେ କିଛି ନା କିଛି ରହିଥିବ। ବର୍ତ୍ତମାନ ତ ସବୁଆଡ଼ୁ ମୂର୍ତ୍ତି ଚୋରି ବର୍ତ୍ତମାନ ସିଜିନ୍ ଚାଲିଛି, ଆଉ ତାକୁ ସରକାର ଧରିବାରେ ସକ୍ଷମ ହେଉନାହାନ୍ତି। ସେ ତୁଳନାରେ ମନ୍ଦିରରୁ ଆହୁରି ବହୁତ ଛୋଟ ବଡ଼ ମୂର୍ତ୍ତି ଅପହୃତ ହେଇଛନ୍ତି ଆଗରୁ, ଯେତେବେଳେ ଚୂନ ଛଡ଼ାଠୁ ଆରମ୍ଭ କରି। ଆଉ ଏତେ ଯେତେବେଳେ ତଳୁ ଖୋଳାଗଲା, ତା ଦେହରେ ସେଥିରେ ନଥିବ ବୋଲି ଆମେ କେମିତି କହିପାରିବା?
ବାଲି ଚାଲାଣ କରାଗଲା, ଖୋଳା ବାଲି ଯୋଉ ଚାଲାଣ କରାଗଲା,
ଏତେ ତରବରିଆ ଭାବରେ ବାଲି ଉଠେଇ ଦିଆଗଲା, ପୁଣି ଭର୍ତ୍ତି କରିଦିଆଗଲା। ଏ କ'ଣ ଖେଳ ଚାଲିଛି? ଯଦି ସଠିକ ଭାବରେ କାମଟି ହେଇଥାନ୍ତା ନିୟମ ଅନୁସାରେ, ହୁଏତ ସେ ଐତିହ୍ୟ କୀର୍ତ୍ତି ଗୁଡ଼ିକ ଆଜି ଆମ ପାଖରେ ରହିଥାନ୍ତା।
ଶ୍ରୀମନ୍ଦିର ଚୌହଦିରେ ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ ହୋଇଥିବା କଥା ପୁରୀ ସାଂସଦ ଟ୍ୱିଟ୍ ଯୋଗେ ବୟାନ ଦେଇ ବିବାଦରେ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ଶ୍ରୀମନ୍ଦିରର 75 ମିଟର ପରିସୀମା ଭିତରେ କେବଳ ୟୁଟିଲିଟି ସର୍ଭେ ହୋଇଛି। ଜିପିଆର୍ଏସ୍ ସର୍ଭେ କଲେ ପୁରାତନ କୀର୍ତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ବିଶାରଦମାନେ ମତ ଦେଇଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.